ଗୋଟିଏ ରାତି ପାଇଁ କାହିଁକି ଏବଂ କାହାକୁ ବିବାହ କରନ୍ତି କିନ୍ନରମାନେ? ଦର୍ଶକ ବନ୍ଧୁ, ଏକଥା ତ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ହେଲେ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, କିନ୍ନରମାନେ ନା ପୁରୁଷ ନା ମହିଳା, ତେଣୁ ସେମାନେ ସାରା ଜୀବନ ରୁହନ୍ତି ଅବିବାହିତ। କିନ୍ତୁ ଆପଣ ଏହା ଜାଣି ଚକିତ ହେବେ ଯେ କିନ୍ନରମାନେ ମଧ୍ୟ ବିବାହ କରିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ବିବାହ କେବଳ ଗୋଟିଏ ରାତି ପାଇଁ ହୁଏ ଏବଂ ତାହା ତାଙ୍କ ଭଗବାନଙ୍କ ସହିତ। କିନ୍ନରଙ୍କ ଭଗବାନ କୌଣସି ସାମାନ୍ୟ ବ୍ୟକ୍ତି ନୁହନ୍ତି। ସେ ହେଉଛନ୍ତି ଅର୍ଜୁନ ଏବଂ ନାଗକନ୍ୟା ଉଲୁପିଙ୍କ ସନ୍ତାନ ଇରାବନ, ଯିଏ ଅରାବନ ନାଁରେ ମଧ୍ୟ ପୂଜା ପାଇଥାନ୍ତି। ତେବେ ଇରାବନ କିନ୍ନରଙ୍କ ଭଗବାନ କେମିତି ହେଲେ ଏବଂ ତାଙ୍କୁ କାହିଁକି ଗୋଟିଏ ରାତି ପାଇଁ ବିବାହ କରାଯାଇଥାଏ, ତାହା ପଛରେ ରହିଛି ଏକ ଅଜବ କାହାଣୀ, ଯାହାକି ମହାଭାରତ ଯୁଦ୍ଧ ସହ ସମ୍ବନ୍ଧିତ ରହିଛି। ଯଦି ଆପଣ କିନ୍ନରଙ୍କ ବିବାହ ଉତ୍ସବ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯିବାକୁ ହେବ ତାମିଲନାଡ଼ୁର କୁବଗାମ। ଏଠାରେ ପ୍ରତ୍ୟେକ ବର୍ଷ ତାମିଲ ନବବର୍ଷର ପ୍ରଥମ ପୂର୍ଣ୍ଣିମାରୁ କିନ୍ନରଙ୍କର ବିବାହ ଉତ୍ସବ ଆରମ୍ଭ ହୋଇଥାଏ। ଏହା 18 ଦିନ ଧରି ଚାଲେ। 17 ଦିନରେ କିନ୍ନରଙ୍କ ବିବାହ ହୋଇଥାଏ। 16 ଶୃଙ୍ଗାରରେ ସଜେଇ ହୋଇଥିବା କିନ୍ନରଙ୍କୁ ପୁରୋହିତ ମଙ୍ଗଳସୂତ୍ର ପିନ୍ଧାନ୍ତି ଏବଂ ଏହାପରେ ସେମାନଙ୍କ ବିବାହ ସମ୍ପନ୍ନ ହୋଇଥାଏ। ବିବାହର ପରଦିନ ଇରାବନ ଦେବତାଙ୍କ ମୂର୍ତ୍ତିକୁ ସହର ସାରା ବୁଲା ଯାଇଥାଏ। ତାହାପରେ ତାକୁ ଭାଙ୍ଗି ଦିଆଯାଏ। ଏହା ସହ କିନ୍ନର ନିଜ ଶୃଙ୍ଗାର ବାହାର କରି ଜଣେ ବିଧବାଙ୍କ ଭଳି ବିଳାପ କରିଥାନ୍ତି। କୁହାଯାଏ, ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବମାନେ ମା କାଳୀଙ୍କ ପୂଜା କରିଥିଲେ। ଏହି ପୂଜାରେ ଜଣେ ରାଜକୁମାରଙ୍କ ବଳିର ଆବଶ୍ୟକ ପଡ଼ିଥିଲା। ଯେତେବେଳେ କେହି ରାଜକୁମାର ଆଗକୁ ଆସିନଥିଲେ, ସେତେବେଳେ ଇରାବନ କହିଥିଲେ ସେ ବଳି ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କୁ ବିନା ବିବାହରେ ବଳି ଚଢ଼ାଯିବ ନାହିଁ ବୋଲି ଏକ ସର୍ତ୍ତ ରଖାଯାଇଥିଲା। ତେବେ କିଏ ସେ ରାଜକୁମାରୀ ଯିଏ ଇରାବନଙ୍କ ବିବାହ କରିବ ଏବଂ ପରଦିନ ବିଧବା ହୋଇଯିବେ, ସେ ନେଇ ପାଣ୍ଡବମାନେ ସମସ୍ୟାରେ ପଡ଼ିଥିଲେ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ସମାଧାନର ବାଟ ବାହାର କରିଥିଲେ। ସେ ସ୍ୱୟଂ ମୋହିନୀ ରୂପ ଧାରଣ କରି ଆସିଥିଲେ ଏବଂ ଇରାବନକୁ ବିବାହ କରିଥିଲେ। ପରଦିନ ସକାଳେ ଇରାବନକୁ ବଳି ଚଢ଼ାଗଲା ଆଉ ଶ୍ରୀକୃଷ୍ଣ ବିଧବା ହୋଇ ବିଳାପ କରିବାକୁ ଲାଗିଲେ। ଏହି ଘଟଣାକୁ ମନେ ପକାଇ କିନ୍ନରମାନେ ଇରାବନକୁ ନିଜ ଭଗବାନ ବୋଲି ମାନନ୍ତି ଏବଂ ଗୋଟିଏ ରାତି ପାଇଁ ବିବାହ କରନ୍ତି।